ନୂଆପଡା ଜିଲ୍ଲା ବୋଡେ଼ନ ବ୍ଲକରେ ଜନନୀ ଯନ୍ତ୍ରଣାର ବିକଳ ଚିତ୍ର। ନିର୍ବାଚନ ପ୍ରଚାରରେ ନେତାମାନେ ପ୍ରଚଣ୍ଡ ଖରାରେ ଏସି ଗାଡ଼ିରେ ଭୋଟ ପ୍ରଚାର କରୁଥିବା ବେଳେ ଗାଁକୁ ରାସ୍ତା ନଥିବା ବେଳେ ଆମ୍ବୁଲାନ୍ସ ଯାଇନଥିବାରୁ ଖଟିଆରେ ବୁହା ହୋଇ ହସ୍ପିଟାଲ ଗଲା ଗର୍ଭବତୀ ମା। ନେତାମାନଙ୍କୁ ଏ ଚିତ୍ର ଦେଖି ଲାଜ ଲାଗିବା କଥା। କେଉଁ ମୁହଁରେ ଏ ଗାଁକୁ ଭୋଟ ମାଗିବାକୁ ଯାଉଛନ୍ତି ବୋଲି ଲୋକେ କୁହାକୁହି ହେଉଛନ୍ତି। 25 ବର୍ଷ ଶାସନ କରୁଥିବା ନବୀନ ଓ ପାଣ୍ଡୁ ସରକାର ଯୋଜନା ଉପରେ ଯୋଜନାର ଡିଣ୍ଡିମ ପିଟୁଥିବା ବେଳେ ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକରେ ଜନନୀ ସୁରକ୍ଷା ଯୋଜନା ଫେଲ୍ ମାରିଛି। ରାସ୍ତାଘାଟ, ବିଲ୍ଡିଂ, ଷ୍ଟାଡିୟମ ନିର୍ମାଣ କରି ଠିକାଦାର, କୁଜିନେତା ଓ ଏସି ତଳେ ବସିଥିବା ବାବୁମାନେ ମାଲେମାଲ ହେଉଥିବା ବେଳେ ନିରୀହ ଲୋକେ ଦୁଃଖ ଯନ୍ତ୍ରଣାରେ କାଳାତିପାତ କରୁଥିବା ଦେଖିବାକୁ ମିଳୁଛି ନୂଆପଡ଼ା ଜିଲ୍ଲାରେ। ଏନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ନୂଆପଡ଼ା ଜିଲ୍ଲା ସାହାଯ୍ୟ ସେନା ସଭାପତି ବେଣୁଧର ଜଗତ।
ମୋର୍ ନାଁ ହଉଛେ ବେଣୁଧର ଜଗତ ଆଉ ମୁଁ ନୂଆପଡ଼ା ଜିଲ୍ଲା ସାହାଯ୍ୟ ସେନା ଜିଲ୍ଲା ସଭାପତି ଅଛେ। ଆଜି ଦେଖ, ବୋଡେ଼ନ ବ୍ଲକର ନାଗପଡ଼ା ଗ୍ରାମ ପଞ୍ଚାୟତର ଖୋଲି ଭିତର ଦୃଶ୍ୟ। ବିଜେଡି 25 ବର୍ଷ ଶାସନ କଲା ପରେ ମଧ୍ୟ ସେ ଗାଁକେ ରାସ୍ତା ନାହିଁ। ଆଜି ଯାହାଫଳରେ ଗୋଟେ ମାକେ ଖଟିଆରେ ବୁହାଯାଉଛେ। ସେ ଗାଁର ଭାଇମାନେ କେତେ ହଇରାଣ କରି ସେମାନେ ନିବେଦନ କରୁଛନ୍ ପ୍ରଶାସନକେ ଯେ ଆମକେ କମ୍ ସେ କମ୍ ରାସ୍ତା ଗୋଟେ ଦିଅ, ଘାଟ ଗୋଟେ ଦିଅ, ପାଏନ୍ ଗୋଟେ ଦିଅ ବୋଲିକିନି। କିନ୍ତୁ ଆଜି ଇ ଚିତ୍ର ଦେଖାଯାଉ, ଆଜି ଯେନ୍ ଚିତ୍ର ଦିଆଯାଇଛେ, ଏ କେତେ ବଡ଼ ଘଟଣା ଏ। ଗୋଟେ ମାକେ ଯେନ୍ ମାନେ ସମ୍ମାନ ଦେବାକେ ଇଚ୍ଛା କରୁଛ, ତ ଆଜି ସେ ମା ସମ୍ମାନ ପାଇଲା କେ? ମା ସମ୍ମାନ ନି ପାଇବାର। ହେ ଗାଁର ଅନେକ ଥର ମୁଇଁ ସାହାଯ୍ୟ ସେନା ସଭାପତି ଭାବେ ଅନେକ ଥର ମୁଦ୍ଦା ଉଠେଇଛେ, ଅନେକ ଥର ପ୍ରଶାସନକେ ଚେତେଇଛେ, ଅନେକ ଥର ବାରମ୍ବାର ପ୍ରକାଶିତ ହେଇଛେ ଖବରକାଗଜରେ, ଇଲେକ୍ଟ୍ରିକ୍ ମିଡ଼ିଆରେ। ତ ଆଜିର ଇ ଚିତ୍ର କାଇଁଟା ଏଇଟା? ମାନେ ଗୋଟେ ଲୋକ ମୌଳିକ ଅଧିକାର ଦେବା ଜରୁରୀ। ଆମେ କେବଳ ମୌଳିକ ଅଧିକାର ମାଗୁଛୁ। ଆମେ ଆପଣମାନେ ଆମକେ କିଛି ନେଇ ଦେଲେ ବି ଆମକେ ଚାଲବା ପାଇଁ ରାସ୍ତା ଗୋଟେ ଦଉନ୍, ପିଇବା ଲାଗି ପାଣି ଟିକେ ଦଉନ୍। ଏଇଟା ମାନେ କାହିଁ ଯାଉଛେ ଆଜି? ମୋତେ ଏତେ ବହୁତ ଅନ୍ୟାୟ ଲାଗ୍ସି, ବହୁତ ଦୁଃଖ ଲାଗ୍ସି ଯେ ଇ ପାଖେ ଏତେ ବଡ଼ ବଡ଼ ଶାସନ ଚାଲିଛି, ଏତେ ବଡ଼ ବଡ଼ ରାଜନେତା ଅଛନ୍, କିନ୍ତୁ ସେ ଗାଁକେ ଗୋଟେ ରାସ୍ତା ନେଇ ଦେଇପାରବାର୍। ଅତି ଦୁଃଖର କଥା ଏ। ମୁଁ ପ୍ରଶାସନକେ ଫେର ନିବେଦନ କରୁଛେ, ପ୍ରଶାସନ ଏହାର ସତ୍ୟାସତ୍ୟ ଜାଣୁ ଆଉ ଇ ଗାଁ ପ୍ରତି ଯେନ୍ ଅନ୍ୟାୟ ହଉଛେ, ସେ ଅନ୍ୟାୟକେ ସୁଧାରୁ, ନାଇଁ ତ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବା, ସେଦିନ ପ୍ରଶାସନ ହିଁ ଦାୟୀ ରହବା।
ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକରୁ ହୃଷିକେଶ ଦଣ୍ଡସେନାଙ୍କ ରିପୋର୍ଟ, ହର୍ଷିକା ମିଡିଆ।